ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ମିନି ବ୍ଲଗ୍କୁ। ତ ଆଜି ଆମେ ଦର୍ଶନ କରି ପଳେଇ ଆଇଲୁ ମନ୍ଦିରରୁ। ତ ଏଠି ଆମେ ସମୁଦ୍ର କୂଳରେ ପହଞ୍ଚିଗଲୁ। ଏଠି ଷ୍ଟାଣ୍ଡରେ ଗାଡ଼ି ଥୋଇକି ପଳେଇ ଆସିଲୁ ଟିକେ ଦହିବରା ଖାଇବା ପାଇଁ। ସମୁଦ୍ର କୂଳରେ ଖାଇବା ଯେଉଁ ମଜା! ସୃଷ୍ଟି ଦେଖନ୍ତୁ କେମିତି ବାଲିରେ ଖେଳୁଛୁ। ତ ତାର ଖେଳ ଦେଖି ଆମର ଟିକେ ଇଚ୍ଛା ହେଲା ବାଲିରେ ଖେଳିବା ପାଇଁ। ତାପରେ ଆମେ ସମସ୍ତେ ଓମକାରେଶ୍ୱର ମନ୍ଦିରକୁ ପଳେଇ ଆସିଲୁ ଦର୍ଶନ କରିବା ପାଇଁ। ଦର୍ଶନ କରିସାରି ତ ଏପଟେ ସମସ୍ତେ ପଳେଇ ଆସିଲୁ ଟିକେ ସେଲ୍ଫି ନେବା ପାଇଁ। ସେଲ୍ଫି ନେଇସାରି ଏପଟେ ଟିକେ କିଣାକିଣି କରିଦେଇ ଜୁସ୍ ପିଇଦେଲି। ତାପରେ ଟିକେ ପଳେଇ ଆସିଲୁ ପିପିଲି। ପିପିଲି ବୁଲାବୁଲି କରିସାରି ପଳେଇ ଆସିଲୁ ଭୁବନେଶ୍ୱର। ତ ସେଠି ସମସ୍ତେ ପହଞ୍ଚିକି ଗୋଟେ ଗୋଟେ କପ୍ ଚା ପିଇ ଦେଇଥିଲୁ। ତ ଯେହେତୁ ଭୁବନେଶ୍ୱରରେ ନାନୀଙ୍କ ଘର, ତ ସିଏ ସେଠି ରହିଗଲେ, ତ ତାଙ୍କ ଘରକୁ ସେ ପଳେଇଲେ। ତ ଆମେ ତାଙ୍କୁ ଛାଡ଼ି ଦେଇ ପଳେଇ ଆସିଲୁ ପାହାଳ। ପାହାଳରେ ସମସ୍ତେ ଗରମ ଗରମ ମିଠା ଖାଇଦେଲୁ। ତ ଯେହେତୁ ଗରମ ଥିଲା, ଆମେ ଖାଇପାରୁନଥିଲେ, ତ ଆମେ ଖାଇଦେଇ ପଳେଇ ଆସିଲୁ ଆମ ଘରକୁ। ତ ଆମକୁ ଆମ ଦିଅର ବାବୁ ଛାଡ଼ିଦେଲେ ଆମ ଘରେ। ଆମକୁ ଛାଡ଼ିଦେଇ ସିଏ ତାଙ୍କର ପଳେଇଲେ ତାଙ୍କ ଘରକୁ ସିଡିଏ। ତ ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।